ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଅଫିସ୍ ଅଫ୍ the collector ଆପଣଙ୍କର ଯାହାକି SC ST development department ତରଫରୁ 16/6/2022ରେ ଗୋଟିଏ ଯାହାକି ନୂଆ ନୋଟିସ୍ଟି ଆପଣମାନଙ୍କ ପାଇଁ ରହିଛି, ଯେଉଁଥିରେ କ୍ଲିଅରଲି ମେନସନ୍ କରାଯାଇଛି। ଦେଖନ୍ତୁ, "It is for the general information of all the candidates that the application receive in response to the advertisement number 3933 SSD, date ରହିଛି ଆପଣଙ୍କର 30/12/2021 and corrigendum." ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ SC ST development ସ୍କୁଲରେ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ତ ସେଇ ନୋଟିଫିକେସନ୍ରେ ଗତକାଲି ଆପଣମାନେ ଦେଖିଥିବେ, ଆପଣଙ୍କର ଯାହାକି ଫାଇନାଲି ରିଜେକ୍ଟ ଲିଷ୍ଟ ଆଉ ଆପଣଙ୍କର ଭେରିଡ୍ ଲିଷ୍ଟ ଜାରି କରାଯାଇଛି। ତେବେ ଯେଉଁମାନଙ୍କର ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଲେଖା ଦେଖନ୍ତୁ, ଇନ୍ ଇଲିଜିବୁଲ୍ ବା ଆପଣଙ୍କର eligible list and provisional ineligible list of candidates have been prepared. ତ ପ୍ରିପେୟାର ହେଇସାରିଛି। These list are being publish to invite objection from such candidates who may have any objection as regard to the provisional eligible list from provisional ineligible list being published herewith. ତ ଆପଣଙ୍କର ଯେଉଁମାନେ ବି ଇନଇଲିଜିବୁଲ୍ ହେଇଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ସେମାନେ ଇଲିଜିବୁଲ୍ ହେବା ଉଚିତ ଥିଲା, the objection shall be received up to 24/6/2022 only through speed post ବା ରେଜିଷ୍ଟ୍ରେସନ୍ ପୋଷ୍ଟ। ତ ଆପଣଙ୍କର ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣଙ୍କର ଅବଜେକ୍ସନ୍ କରିପାରିବେ ଯେ ଆପଣଙ୍କର ଯେଉଁ କାରଣ ପାଇଁ ଆପଣଙ୍କର ଯାହାକି ହେଇନାହିଁ ସିଲେକ୍ସନ୍, ତ ତା ପାଇଁ ଆପଣଙ୍କର ଅବଜେକ୍ସନ୍ କରିପାରିବେ। 24 ତାରିଖ ପୂର୍ବରୁ ଆପଣଙ୍କର ଯାହାକି ଡେଟ୍ ଦିଆଯାଇଛି, ତା ପୂର୍ବରୁ ଆପଣମାନେ ଯାହାକି ଆବେଦନ କରିଦିଅନ୍ତୁ। ବିଶେଷ କରି ଯେଉଁମାନେ OSSTET ବା OTET certificate ପାଇଁ ଯେଉଁମାନଙ୍କର ଇନଏଲିଜିବୁଲ୍ ହେଇଛି, ଯଦି ଆପଣମାନେ ପାଇଛନ୍ତି, ତାହେଲେ ତାହା ପୁଣି ଥରେ ଆପଣମାନେ ଦେଇପାରିବେ ବା କୌଣସି ବି ଭୁଲ ଥିଲେ ଆପଣମାନେ ସେ ତ୍ରୁଟି ସୁଧାରି ପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ news update. Thank you for watching this video and subscribe our channel for authentic, genuine, trustable information. ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।